ଆନ୍ଧ୍ରପ୍ରଦେଶରୁ ଓଡ଼ିଶାକୁ ହେଉଛି କଇଁଛ ଚାଲାଣ। କିଛି କଇଁଛ ମାଫିଆମାନଙ୍କ ଇସାରାରେ ମାଲକାନଗିରି ଜିଲ୍ଲାର ଗାଁ ଗାଁରେ ହେଉଛି କଇଁଛ ବେପାର। ବିଶେଷ ସୂତ୍ରରୁ ବନ ବିଭାଗ ଖବର ପାଇ ଯାଞ୍ଚ କରିଥିଲା। ସାର ଗାଡ଼ି ଭିତରେ ରହିଥିଲା ବକ୍ସ ସିଷ୍ଟମ। ଉପରେ ସାର ରହିଥିବା ବେଳେ ଭିତରେ ରହିଥିଲା ଜିଅନ୍ତା 500ରୁ ଅଧିକ କଇଁଛ। ତେବେ ଫିଲ୍ମ ଷ୍ଟାଇଲରେ ଚାଲିଥିଲା କଇଁଛ ବେପାର, ହେଲେ ଧରା ପକାଇଦେଲା ବନ ବିଭାଗ। ପୂର୍ବରୁ ମଧ୍ୟ ବହୁଥର ଏଭଳି ଦେଖିବାକୁ ମିଳିଛି, ମାତ୍ର ମାଫିଆମାନଙ୍କର ଚର ଭୟ ସବୁ ଛାଡ଼ିଗଲାଣି। ମୋଚୁ ଅଞ୍ଚଳରୁ ଦୁଇଟି ପିକଅପ୍ ଭ୍ୟାନ୍ ସହିତ 4 ଜଣଙ୍କୁ ଗିରଫ କରିଛି ବନ ବିଭାଗ। ମୋଚୁ ରେଞ୍ଜର ରଶ୍ମି ରଞ୍ଜନଙ୍କ ନେତୃତ୍ୱରେ ଏହାର ଅଧିକ ତଦନ୍ତ କରୁଛି ମୋଚୁ ବନ ବିଭାଗ। ମାଲକାନଗିରିରୁ ଶିବରାମ ସାହୁଙ୍କ ରିପୋର୍ଟ, ସମୟ ଲାଇଭ୍। ଆନ୍ଧ୍ରପ୍ରଦେଶରୁ ଓଡ଼ିଶାକୁ ହେଉଛି କଇଁଛ ଚାଲାଣ। କିଛି କଇଁଛ ମାଫିଆମାନଙ୍କ ଇସାରାରେ ମାଲକାନଗିରି ଜିଲ୍ଲାର ଗାଁ ଗାଁରେ ହେଉଛି କଇଁଛ ବେପାର। ବିଶେଷ ସୂତ୍ରରୁ ବନ ବିଭାଗ ଖବର ପାଇ ଯାଞ୍ଚ କରିଥିଲା। ସାର ଗାଡ଼ି ଭିତରେ ରହିଥିଲା ବକ୍ସ ସିଷ୍ଟମ। ଉପରେ ସାର ରହିଥିବା ବେଳେ ଭିତରେ ରହିଥିଲା ଜିଅନ୍ତା 500ରୁ ଅଧିକ କଇଁଛ। ତେବେ ଫିଲ୍ମ ଷ୍ଟାଇଲରେ ଚାଲିଥିଲା କଇଁଛ ବେପାର, ହେଲେ ଧରା ପକାଇଦେଲା ବନ ବିଭାଗ। ପୂର୍ବରୁ ମଧ୍ୟ ବହୁଥର ଏଭଳି ଦେଖିବାକୁ ମିଳିଛି, ମାତ୍ର ମାଫିଆମାନଙ୍କର ଚର ଭୟ ସବୁ ଛାଡ଼ିଗଲାଣି। ମୋଚୁ ଅଞ୍ଚଳରୁ ଦୁଇଟି ପିକଅପ୍ ଭ୍ୟାନ୍ ସହିତ 4 ଜଣଙ୍କୁ ଗିରଫ କରିଛି ବନ ବିଭାଗ। ମୋଚୁ ରେଞ୍ଜର ରଶ୍ମି ରଞ୍ଜନଙ୍କ ନେତୃତ୍ୱରେ ଏହାର ଅଧିକ ତଦନ୍ତ କରୁଛି ମୋଚୁ ବନ ବିଭାଗ। ମାଲକାନଗିରିରୁ ଶିବରାମ ସାହୁଙ୍କ ରିପୋର୍ଟ, ସମୟ ଲାଇଭ୍।